ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ପୁଟୁରୁପଡ଼ା ଗ୍ରାମ ପଞ୍ଚାୟତର ଝୁଲାସାହି। ଦେଶ ସ୍ୱାଧୀନତାର 77 ବର୍ଷରେ ମଧ୍ୟ ଲୋକେ ଆଜି ସରକାରୀ ଯୋଜନାରୁ ବଞ୍ଚିତ ହୋଇ ପଡ଼ୁଛନ୍ତି। ଏଥିରେ କାହାର ଅବହେଳା ରହୁଛି ତାହା କହିବା ମୁସ୍କିଲ। କେନ୍ଦ୍ର ହେଉ ଅବା ରାଜ୍ୟ ସରକାର ହେଉ, ସାଧାରଣ ଲୋକଙ୍କ ଲାଗି ମାଳ ମାଳ ଯୋଜନା ପ୍ରସ୍ତୁତ କରି ଡିଣ୍ଡିମ ପିଟୁଥିବା ବେଳେ କିନ୍ତୁ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁଛି କି ନା ତାର ତଥ୍ୟ ବୋଧେ ସରକାରଙ୍କ ପାଖରେ ପହଞ୍ଚି ପାରୁନାହିଁ, ତାହା ଏବେ ବି ପ୍ରଶ୍ନବାଚୀ। କାରଣ ଅନେକ ଯୋଜନା ଆସୁଛି, ଲୋକେ ସେହି ଯୋଜନା ଗୁଡ଼ିକର ଅନିୟମିତା, ଅପାରଗତା କିମ୍ବା ହଡ଼ପ ଉପରେ ଅଭିଯୋଗ ପରେ ଅଭିଯୋଗ କରିଚାଲିଛନ୍ତି। ତେବେ ସରକାର କୋଟି କୋଟି ଟଙ୍କା ବିନିମୟ କରି ଲୋକଙ୍କ ସୁବିଧା ଆଶା କରୁଥିବା କହୁଥିବା ବେଳେ ପ୍ରକୃତରେ ଲୋକେ ଉପକୃତ ହେଉନାହାନ୍ତି କାହିଁକି? ଏଥିରେ ପ୍ରକୃତ ଦାୟୀ କିଏ? କେବେ ହେବ ତାର ପ୍ରତିକାର? ତେଣୁ ଲୋକେ ରାଜରାସ୍ତାକୁ ଆସିବାକୁ ବାଧ୍ୟ ହୁଅନ୍ତି। ହେଲେ ଆମେ ଦେଖାଉଛୁ ଏପରି ଏକ ଅବହେଳିତ ଗାଁ ବିଷୟରେ। ଅଭିଯୋଗ ଅନୁସାରେ ରାସ୍ତା ନଥାଇ ଜନନୀ ଯନ୍ତ୍ରଣାରେ ମୃତ୍ୟୁ ଘଟିସାରିଛି ଏ ଗାଁରେ। ଖବର ପାଇ ଜିଲ୍ଲା ଓ ବ୍ଲକ ପ୍ରଶାସନ ମଧ୍ୟ ପହଞ୍ଚିଥିଲେ, କିନ୍ତୁ ଏଠି ପ୍ରତିଶ୍ରୁତି କେବଳ ପାଣିର ଗାର ପାଲଟି ଯାଇଛି। ଆଜ୍ଞା, ଆମେ କହୁନୁ, ଏହି ଗାଁ ରାସ୍ତାର ଦୃଶ୍ୟ ଦେଖିଲେ ଆପଣ ବୁଝିପାରୁଥିବେ। ସେମାନଙ୍କର ଅଭିଯୋଗ ପ୍ରକାରେ ବହୁ ପୁରାତନ ଅବସ୍ଥିତ ଏହି ଗାଁକୁ 2018 ମସିହାରେ ପ୍ରଥମ କରି ମାଟି ରାସ୍ତାଟିଏ ସରକାରଙ୍କ ଦ୍ୱାରା ମିଳିଥିଲା। ହେଲେ ବିଭିନ୍ନ ସମୟରେ ବର୍ଷା ପାଣିରେ ରାସ୍ତା ନଷ୍ଟ ହୋଇଗଲାଣି। ବେଳେବେଳେ ଯଦି କାହାର ଦେହ ଅସୁସ୍ଥ ହୁଏ, ତେବେ ଆମ୍ବୁଲାନ୍ସ କଥା ଛାଡ଼, ବାଇକ୍ରେ ମଧ୍ୟ ମେଡିକାଲ ଯିବା ସମ୍ଭବ ହୁଏ ନାହିଁ। ଗଜପତିରୁ ବିଭୂତି ମଳିକଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।